ଜରୁରୀ ପରିସ୍ଥିତିରେ ମିଳୁନାହିଁ ବ୍ଲଡ଼। ଏପଟେ ଡକ୍ଟରମାନେ ଅନଶନରେ ବସିଥିବା ବେଳେ ସେପଟେ ବ୍ଲଡ଼ ପାଇଁ ରୋଗୀ ହନ୍ତସନ୍ତ। ଏପଟେ ବ୍ଲଡ଼ ପାଇଁ ଆସିଥିବା ଜଣେ ରୋଗୀ, ତାଙ୍କୁ ମଧ୍ୟ ମିଳୁନାହିଁ ବ୍ଲଡ଼, ଯାହାଫଳରେ ଆଜି ସେ ଯେଉଁ ପେସେଣ୍ଟଟି ଅଛି ସିଏ ମଧ୍ୟ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛି। ଆମ ସହିତ ଅଛନ୍ତି ସେଇ ପେସେଣ୍ଟଙ୍କର ସମ୍ପର୍କୀୟ, ତାଙ୍କ ସହିତ ଆଲୋଚନା କରିବା। ଭାଇ, କ'ଣ ହେଇଥିଲା, କ'ଣ ପାଇଁ ଆସିଛନ୍ତି?
ନା, ଆମର ରୋଗୀ ଅଛନ୍ତି, ସୋରରେ ଆଡ଼ମିଟ୍ ଅଛନ୍ତି, ଅପରେସନ୍ ହେବ, ତାଙ୍କୁ ବ୍ଲଡ଼ ଦରକାର। ମୁଁ ଆସିଥିଲି ବ୍ଲଡ଼ ନେବା ପାଇଁ। ରେମୁଣା ଫୋନ୍ କରିଥିଲେ, ଆମର ଚିହ୍ନା ଲୋକ ଯାଇଥିଲେ ସେଠି। ସେ ଗ୍ରୁପ୍ର ବ୍ଲଡ଼ ନାହିଁ, ବି ପଜିଟିଭ୍ର ବ୍ଲଡ଼ ନାହିଁ। ଏଠି ବ୍ଲଡ଼ ଷ୍ଟକ୍ ଅଛି, କିନ୍ତୁ ଏମାନେ କହୁଛନ୍ତି ଦେଇପାରିବେନି, କାହିଁକିନା ଡକ୍ଟର ଇସ୍ୟୁ ନ କଲେ ଦେଇପାରିବେନି। ଆଉ ମୁଁ ଏ ବ୍ଲଡ଼ ବ୍ୟାଙ୍କର କିଏ ଅଛନ୍ତି ଡକ୍ଟର ମନୋଜ କୁମାର ବାରିକ, ତାଙ୍କୁ ବି ଫୋନ୍ କରିଥିଲି। ସେ ସଫା ମନା କରିଦେଲେ, ନା ହେଇପାରିବନି, ଯେତେ ପର୍ଯ୍ୟନ୍ତ ଅନଶନ ସମାଧାନ ହେଇନାହିଁ ସେତେ ପର୍ଯ୍ୟନ୍ତ ସେ ସିଗ୍ନେଚର୍ କରିବେ ନାହିଁ କି ଦେଇପାରିବେ ନାହିଁ।
କେଉଁଠୁ ଆସିଥିଲେ?
ମୁଁ ସୋରରୁ ଆସିଥିଲି।
ସେଠି କ'ଣ ପେସେଣ୍ଟ ପଡ଼ିଛନ୍ତି?
ପେସେଣ୍ଟ ପଡ଼ିଛନ୍ତି, ତାଙ୍କର ଅପରେସନ୍ ହେବ।
କିନ୍ତୁ ବ୍ଲଡ଼ ଦେଇପାରୁନାହାନ୍ତି?
ନା, ଦେଇପାରୁନାହାନ୍ତି। ହେଠି ନାହିଁ, ଆଉ ହେଠି ଇସ୍ୟୁ ହେଇପାରିବ, କିନ୍ତୁ ହେଠି ବ୍ଲଡ଼ ନାହିଁ ସେ ଗ୍ରୁପ୍ର। ଏଠି ଇସ୍ୟୁ ବ୍ଲଡ଼ ଅଛି, କିନ୍ତୁ ଇସ୍ୟୁ ହେଇପାରୁନି।
ଏଠି କ'ଣ କହୁଛନ୍ତି ବ୍ଲଡ଼ ପାଇଁ?
କହୁଛନ୍ତି ଡକ୍ଟରମାନେ ଷ୍ଟ୍ରାଇକ୍ କରିକି ବସିଛନ୍ତି, ଯେତେ ପର୍ଯ୍ୟନ୍ତ ସମାଧାନ ନ ହେବ ସେତେ ପର୍ଯ୍ୟନ୍ତ ସେମାନେ ଆସିବେ ନାହିଁ, ଏଠି ସିଗ୍ନେଚର୍ କରିବେ ନାହିଁ କି ଇସ୍ୟୁ କରିବେ ନାହିଁ କି ବ୍ଲଡ଼ ମିଳିପାରିବ ନାହିଁ। ଆଉ କିଏ ବର୍ତ୍ତମାନ କିଏ ଜଣେ ତାଙ୍କୁ ଫୋନ୍ କରିଥିଲେ, ଏଠି ନାଁ ତାଙ୍କର କ'ଣ ଅଛି, ରାଜେଶ ଦାସ, ଏଠି ଇନଚାର୍ଜ ଅଛନ୍ତି ବୋଧେ, ତାଙ୍କୁ ଫୋନ୍ କରିଥିଲି। ଆଉ ସେ ବର୍ତ୍ତମାନ ଫୋନ୍ କରିଥିଲେ, ତାଙ୍କ ସହିତ କଥା ହେଲି। ସେ କହିଲେ ତାଙ୍କୁ ମନୋଜ, ଡକ୍ଟର ମନୋଜ ବାରିକ ନା ମନୋଜ, ହଁ ମନୋଜ ବାରିକ, ସେ ମନା କରିଛନ୍ତି କାହାକୁ ବ୍ଲଡ଼ ଦେଇ ହେବ ନାହିଁ।
ଜରୁରୀ ପରିସ୍ଥିତିରେ ବି ବ୍ଲଡ଼ ମିଳିବନି?
ସେ ତ ମନା କରୁଛନ୍ତି, ଯେଉଁଥିପାଇଁ ତ ହନ୍ତସନ୍ତ ହେଉଛନ୍ତି, ଏଠି ମନା କରୁଛନ୍ତି ଦେଇପାରିବେ ନାହିଁ।
ହନ୍ତସନ୍ତ ହେଇକି
ଆମେ ଅବସ୍ଥାରେ ସମ୍ମୁଖୀନ ହେଉଛୁ।
ବ୍ଲଡ଼ ଅଛି?
ବ୍ଲଡ଼ ଏଠି ଅଛି। ଏଠି ଯିଏ ଷ୍ଟାଫ୍ ଅଛନ୍ତି ସେ କହୁଛନ୍ତି ଆମେ କ'ଣ କରିପାରିବୁ, ତାଙ୍କ ହାତରେ ବି କିଛି ନାହିଁ। ଯେତେ ପର୍ଯ୍ୟନ୍ତ ଡକ୍ଟର ଇସ୍ୟୁ ନ କରିପାରିବ ସେମାନେ କେମିତି ଦେଇପାରିବେ? ସେମାନେ ବି ଦେଇପାରିବେନି। ବି ପଜିଟିଭ୍ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଦୁଇଟା ଜାଗାରେ ଅଛି, ବାଲେଶ୍ୱରରେ ଅଛି ଆଉ ନୀଳଗିରିରେ ଅଛି। ବାଲେଶ୍ୱରରେ ନାହିଁ, ଫୋନ୍ କରିକି ପଚାରିଲେ ରେମୁଣା, ଆଉ ଏଠି ତ ମିଳୁନାହିଁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଦୁଇଟି ମାତ୍ର ବ୍ଲଡ଼ ବ୍ୟାଙ୍କ, କିନ୍ତୁ ଗୋଟେରେ ନାହିଁ, ଆଉ ଗୋଟେ ଯେଉଁଟାରେ ଅଛି, ଯେଉଁ ନୀଳଗିରି ଡାକ୍ତରଖାନାରେ ଯେଉଁ ବ୍ଲଡ଼ ରହିଛି ସେଠି ମଧ୍ୟ ଗଚ୍ଛିତ ପରିମାଣରେ ଅଛି, କିନ୍ତୁ ଏବେ ବ୍ଲଡ଼ ଏଠାରେ ମିଳୁନାହିଁ, କାହିଁକିନା ଡାକ୍ତର ଏବେ ଅନଶନରେ। ତେବେ ରୋଗୀ କରିବ କ'ଣ? ଏ ଖବର ପ୍ରସାରଣ ପରେ ହୁଏତ ଡାକ୍ତରଙ୍କର କିଛି ମାନବିକତା ବଦଳିପାରେ, ହୁଏତ ବ୍ଲଡ଼ ସେ ଆସି ଦେଇପାରନ୍ତି। ନୀଳଗିରିରୁ ସରୋଜ ଜେନା, ବଡ଼ ଖବର।